ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଗୁରୁଙ୍କର ଦିବ୍ୟବାଣୀ। ଆଜ୍ଞା, ପ୍ରତି ମୁହୂର୍ତ୍ତରେ ମଣିଷ ପାଇଁ କେହି ନା କେହି ପଥ ପ୍ରଦର୍ଶକ, କେହି ନା କେହି ଗୁରୁର ଆବଶ୍ୟକତା ଥାଏ ରାସ୍ତାରେ ଆଗକୁ ଯିବା ପାଇଁ। ପ୍ରତି ମୁହୂର୍ତ୍ତରେ ମଣିଷ ଝୁଣ୍ଟି ପଡ଼େ। ସେ ଗୁରୁ ରୂପରେ ପିତାମାତା ହେଇପାରନ୍ତି, ସେ ଗୁରୁ ରୂପରେ ଶିକ୍ଷା ଗୁରୁ ହେଇପାରନ୍ତି, ଦୀକ୍ଷା ଗୁରୁ ହେଇପାରନ୍ତି, କେହି ଜଣେ ମହତ ପୁରୁଷ ହେଇପାରନ୍ତି। କେ କାହାର ନା କାହାର ଉପଦେଶ ବେଳେବେଳେ ଆମର କାମରେ ଲାଗେ। ଆଜି ଶୁଣିବା ଏମିତି ଏକ ରାଜକୁମାରଙ୍କର କାହାଣୀ, ଯିଏ ଗୁରୁଙ୍କର ଉପଦେଶକୁ, ସେଇ ଦିବ୍ୟ ଉପଦେଶ ତାଙ୍କ ଜୀବନରେ କେମିତି ଲଗେଇଛନ୍ତି ଆମେ ଦେଖିବା। ତେଣୁ ସେ ଗୁରୁଙ୍କୁ ଟିକେ ନମନ ବନ୍ଦନ କରିଦେବା। ଗୁରୁ ହେ କୃପାର ସାଗର, ଭକ୍ତର ହାତ ସଦା ଧର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଶିଷ୍ୟ ଚାଲିଲେ ଭକ୍ତି ପଥେ, ସାହାଯ୍ୟ କର ସବୁ ମତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତୁମର କୃପା ଛାଇ ତଳେ ଭକ୍ତ ଆଶ୍ରିତ ସଦା କାଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯଦି ଗୁରୁଙ୍କର, ଗୁରୁ ହେଉଛନ୍ତି କୃପାର ସାଗର, ସେ ଯଦି ଶିଷ୍ୟର ହାତ ଧରି ଦିଅନ୍ତି, ଶିଷ୍ୟକୁ ଯଦି କିଛି ଉପଦେଶ ଦେଇଥାନ୍ତି, ତାହେଲେ ଶିଷ୍ୟ ଯଦି ତାକୁ ମାନିକିରି ଚଳେ, ତାହେଲେ ନିଶ୍ଚିତ ରୂପେ ସିଏ ଆଗକୁ ଯାଏ। ରାଜକୁମାର କୁମାର କ'ଣ କରିଛନ୍ତି? ବିବାହ ସରିଯାଇଛି। ବିବାହଘର ସରିସାରିଲା ପରେ କିଛି ଦିନ ସ୍ତ୍ରୀ ରହିସାରିଲା ପରେ ଏବେ ବାପ ଘରକୁ ଯିବେ। ଆଗରୁ ତ ସେ ତାଙ୍କର କାର୍ଯ୍ୟ ବ୍ୟସ୍ତତା ଭିତରେ ପାଠ ସାଠ ପଢ଼ିକିରି ତାଙ୍କ ଶିକ୍ଷା ଭିତରେ ସମୟ ଚାଲୁଥିଲା। ବିବାହଘର ପରେ ଯେତେବେଳେ ସ୍ତ୍ରୀ କିଛି ଦିନ ପାଇଁ ଘରକୁ ଯାଇଛନ୍ତି, ଅର୍ଥାତ୍ ଏ ବର୍ଷଟା ସେ ଘରେ ରହିବେ ବାପ ଘରେ, କୁମାର ଚିନ୍ତା କଲେ, ଏ ସମୟରେ ଯଦି ମୁଁ କିଛି ଗୁରୁଙ୍କ ପାଖରୁ ନୈତିକ ମୂଲ୍ୟବୋଧ, ମାନେ ଗୃହସ୍ଥରେ ପ୍ରବେଶ ପୂର୍ବରୁ ତାର ଦାୟିତ୍ୱର ବୁଝନ୍ତୁ, ମୁଁ ଗୃହସ୍ଥ ହେବା ପୂର୍ବରୁ ମୋ ଦାୟିତ୍ୱ କିଛି ବୁଝିବା ଦରକାର। ମୁଁ କେମିତି କ'ଣ କଲେ ଦାମ୍ପତ୍ୟ ଜୀବନରେ ଆଜ୍ଞା ଝଗଡ଼ା ଝାଣ୍ଟି ହେବନି, ମୁଁ ଯାଉଛି ବୁଝିବି। ତାଙ୍କର ଯାହା ମନ ଭିତରେ ଭାବନା ନେଇ ଯାଇଛନ୍ତି। କହିଲେ ଘରଣୀ ଏଇନା 6 ମାସ କି ବର୍ଷେ ରହିବେ, ମୁଁ 3 ମାସରେ କିଛି ଶିକ୍ଷା ଶିଖି ପଳେଇ ଆସିବି। ଗଲେ 3 ମାସ ଆଶ୍ରମରେ ରହିଲେ। କହିଲେ ଗୁରୁଦେବ ଜାଣିଛନ୍ତି କୁମାର ଆସିଛନ୍ତି, ତାଙ୍କୁ ଆଉ କି ଶିକ୍ଷା ଦିଆହେବ? ରାଜ୍ୟରେ କେମିତି ଚଳେଇବେ ଲୋକମାନଙ୍କୁ, ପରସ୍ପର ଭାଇ ବନ୍ଧୁ ଭିତରେ କେମିତି ସମ୍ପର୍କ ରହିବ, ଗୋଟିଏ ରାଜକୁମାରର କେମିତି ଥାଟ ହେବ, କେମିତି ଠାଣି ହେବ, ସେ ସବୁ କଥା ଶିଖେଇ ସାରିଲା ପରେ ବର୍ତ୍ତମାନ 3 ମାସ ସରିଗଲା, ଦୀକ୍ଷାନ୍ତ ହେବ, ମାନେ ଶେଷ ଆଜି ସରିଗଲା, ତୁମେ ଯିବ, ଶେଷ ଉପଦେଶ ଦେବି। କହିଲେ ଗୁରୁଦେବ 3 ମାସ ହେଇଗଲା, ଯିବାକୁ ଦିଅ। ଗୁରୁଦେବ କହିଲେ ହଁ ତୁମେ ଯିବ। କହିଲେ କିନ୍ତୁ ଶେଷରେ ତୁମକୁ କିଛି କଥା କହିବି। କହିଲେ କ'ଣ ପୁଣି ଆଉ କ'ଣ ରହିଗଲା? କହିଲେ ମୁଁ ଯେଉଁ ଉପଦେଶ କିଛିଟା କହିବି, ଏ ଉପଦେଶକୁ ଯଦି ସବୁ କ୍ଷେତ୍ରରେ ପାଳନ କରିବ, ତଥାପି ଗୁରୁ ନା ସେ ଆଗତ ଭବିଷ୍ୟତ କିଛି ଜାଣିଥାନ୍ତି। କହିଲେ କାହିଁକି ନା ଯଦି ଜୀବନରେ ଆମେ ଆଗକୁ ଯିବା, ତାହେଲେ ସେଇ ଭଗବାନଙ୍କର ଯିଏ ଭକ୍ତ, କାହିଁକି ନା ମୋର ଭକତ ମୋର ମିତ ଗୋବିନ୍ଦ, ସେ କରେ ଜଗତ ପବିତ୍ର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ସିଏ ମୋର ଭକତ ଯିଏ, ସେ ମୋର ମିତ୍ର, ଜଗତ ପବିତ୍ର କରିବାକୁ ତାକୁ ପଠେଇ ଦିଆଯାଇଥାଏ। ତେଣୁ କହିଲେ କିଛି କଥା ଅଛି, ତୁ ନିହାତି ଗୋଟିଏ ବର୍ଷରେ ବାବା ତାକୁ ପାଳନ କରିବୁ। କହିଲେ ଠିକ୍ ଅଛି। କ'ଣ ସେ କଥା? ନା ପ୍ରଥମ କଥା ହେଲା, କହିଲେ ପଇସା ଅଛି ତ ସ୍ତ୍ରୀ ଅଛି ଆଉ ସମ୍ପର୍କ ଅଛି।
ଠିକ କଥା ଆଜ୍ଞା।
ହଁ, କହିଲେ ଗୁରୁ, ଏଇଟା ହେଲା ପ୍ରଥମ ଉପଦେଶ। ଯଦି ବାପା ସ୍ୱାମୀ ପାଖରେ ପଇସା ଅଛି, ଯଦି ମାଲଦାର ପାର୍ଟି, ତାହେଲେ ସ୍ତ୍ରୀ କହିବ ମୋ ସ୍ୱାମୀ ବହୁତ ବଢ଼ିଆ, କାରଣ ତାର ସବୁକିଛି ଫୁଲଫିଲ୍ ହେଇପାରୁଥିବ। ଯଦି ସ୍ୱାମୀ ପାଖରେ ପଇସା ନାହିଁ, ତାହେଲେ ସମ୍ପର୍କରେ ବି ଟିକେ ଡିଷ୍ଟାନ୍ସ।
କିଛି ନାହିଁ।
କହିଲେ ସମ୍ପର୍କ ବି ଭଲ ରହିବନି। ତୁମେ କ'ଣ କରୁଛ କି? ମୁଁ ତ ମୋ କାମ କରୁଛି ଆଉ ସମ୍ପର୍କ। କହିଲେ ପଇସା ଅଛି ତ ସ୍ତ୍ରୀ ଅଛି, ସମ୍ପର୍କ ବି ଅଛି। କହିଲେ ଆଚ୍ଛା। କହିଲେ ଆଉ କ'ଣ? ନା ଗୋଟିଏ ଛାତ ତଳର ଭଉଣୀ ଅନ୍ୟ ଛାତ ତଳର ଭାଇ। କହିଲେ ଇଏ କେମିତିଆ କଥା? ନା ସମୟ ଆସିଲେ ବୁଝିବୁ। ଗୋଟିଏ ଛାତ ତଳେ ରହୁଥିବା, ତୋ ପାଖରେ ରହୁଥିବ, ଏକ ଛାତ ତଳରେ କୌରବ ପାଣ୍ଡବ ରହୁଥିଲେ, କିନ୍ତୁ ପରସ୍ପର ପ୍ରତି ଯଦି ବିଦ୍ୱେଷ ଭାବନା ଆସିଗଲା, ପରସ୍ପର ଯଦି କେହି କାହାକୁ ସହି ନ ପାରିଲେ, ଗୋଟିଏ ଛାତ ତଳେ ଥିଲେ କିଛି ଲାଭ ନାହିଁ। କିନ୍ତୁ ଅନ୍ୟ ଛାତ ତଳେ ଗୋଟିଏ ରହୁଥିବ ତୋର ଲେଖାଯୋଖା ଭାଇ, କିନ୍ତୁ ତା ଆଗରେ ଦୁଃଖ କଲେ ସିଏ ବେଳେବେଳେ ତୋତେ ଦୁଃଖ ସମୟରେ ସାହାଯ୍ୟ କରିବ ନା। ଦେଖିବା ସତ୍ୟତା କେତେ। ଆହୁରି କ'ଣ କହିଲେ? କହିଲେ ରସ ଭରି ନଗରୀ ବିଷ ଭରି କନ୍ୟା। କହିଲେ ସେଇଟା ପୁଣି କ'ଣ? ନା ନଗରଟାଏ ଭାରି ବଢ଼ିଆ ଦେଖାଯାଉଥିବ, ରସିଲା ରସିଲା, ମାନେ ଚକାଚକ ଦେଖାଯାଉଥିବ। ସେ ନଗରକୁ ଦେଖି ଯଦି ଭୋଳ ହେଇକିରି ତୁ ପଳେଇଲୁ, ତା ଭିତରେ ଯିଏ ଥିବ ଜାଣିଛୁ ତି ବିଷ ଭରି କନ୍ୟା ଯିଏ ଥିବ, ଦେଖିକିରି ଟିକେ ଯିବୁ, ନଗରକୁ ଦେଖି ଭୋଳ ହବୁନୁ। କହିଲେ ଆଚ୍ଛା, ଆଉ କ'ଣ? କହିଲେ ଶେଷ କଥା କ'ଣ? କହିଲେ ଚେଇଁଲେ ପାଇବ, ଶୋଇଲେ ହରାଇବ। ଏଇ ଉପଦେଶ ଏତିକି ମନେ ରଖିବ, ଯେଉଁଠି ଆବଶ୍ୟକତା ଦରକାର ସେଇଦିନ ଟିକେ ଚେଇଁବ, ଆଉ ଯଦି ଶୋଇ ପଇଲ ତାହେଲେ ସବୁ କିଛି ହରେଇବ। ମନ ରଖି ଘୋଷି ଘୋଷିକା ଆଇଲେ। ଯେତେବେଳେ ଆସୁଛନ୍ତି, ଯାଅ ଆଜି ଗୁରୁଦେବ ଏତିକି କଥା କହିଲେ, କେତେ ଦୂର ଗୁରୁଦେବଙ୍କ କଥା ସତ୍ୟ, ପୁଣି ମନେ ମନେ ଭାବୁଛନ୍ତି, କହୁଛନ୍ତି ଶ୍ରୀ ଗୁରୁ ଉପଦେଶ ମାନ ବୁଝିଲେ ହୁଅଇ ମହାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ନ ବୁଝେ ସେ ଅଜ୍ଞ ଜାଣ, ପାଏ ସେ ବହୁତ କଷଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଯଦି ଗୁରୁଙ୍କର ଯେଉଁ ଉପଦେଶ ଦିଆହେଇଛି ସେଇ ଉପଦେଶକୁ ଯିଏ ନ ମାନିଲା, ଯିଏ ମାନିଲା ସିଏ ମହାନ ହେଲା, ଯିଏ ନ ମାନିଲା ସିଏ ଅଜ୍ଞ ହେଲା। ଇଏ ଗୁରୁଙ୍କ ଉପଦେଶକୁ ଧରିକିରି ଆସି ପହଞ୍ଚିଗଲେ ତାଙ୍କ ରାଜ୍ୟର ଭିତରେ। ରାସ୍ତାରେ କେହି ଜଣ କହିଲେ, କୁମାର ବାବୁ କୁଆଡ଼େ ଯାଉଛନ୍ତି? କହିଲେ କ'ଣ ହେଲା? କହିଲେ ଜାଣିନାହାନ୍ତି କି, ଆଉ ଗୋଟିଏ ରାଜ୍ୟର ରାଜା ଆସିକିରି ଆକ୍ରମଣ କଲେ, ଆପଣଙ୍କ ବାପାଙ୍କର ଆଉ ଆପଣଙ୍କ ଭାଇଙ୍କୁ ବାନ୍ଧି ନେଇଯାଇଛନ୍ତି। ଏମାନେ ହାରିଗଲେ, ତାଙ୍କୁ ବାନ୍ଧି ନେଇଯାଇଛନ୍ତି, କେଉଁଠି ରଖିଦେଇଛନ୍ତି। ବର୍ତ୍ତମାନ ରାଜ୍ୟରେ ତୁମେ ବି ଗଲେ ବନ୍ଧା ହେବ, ଯାଅନି ଯାଅନି। ଟିକେ ଡରିଗଲେ, କହିଲେ ନା ନ ଯାଇକିରି ହଠାତ୍ ଏମିତି କେମିତି ହେଲା, ମୁଁ 3 ମାସ ନାହିଁ, ଆ ଭିତରେ ଏତେ କଥା ହେଇଗଲା, ମୋ ପାଖରେ ଖବର ପହଞ୍ଚିଲାନି। ଠିକ୍ ଅଛି ଯାଉଛି ମୁଁ, ନହେଲେ ଶ୍ୱଶୁର ଘରକୁ ଯିବି। କହିଲେ ଶ୍ୱଶୁର ଘରେ ତ ମୋ ସ୍ତ୍ରୀ ଅଛି, ମୁଁ ଯଦି ଶ୍ୱଶୁର ଘରେ ଯାଇକି ପହଞ୍ଚିଲି ଆଉ ଶ୍ୱଶୁର ଘର ନିହାତି ମୋତେ ସହଯୋଗ କରିବେ। କିନ୍ତୁ ଦର୍ଶକ ବନ୍ଧୁ, ବେଳେବେଳେ କ'ଣ ହୁଏ, ସ୍ୱାମୀ ବା ଜୋଇଁଙ୍କର ଯେତେ ଥାଉ, ଯଦି ସିଏ ଶ୍ୱଶୁର ଘରକୁ ଟିକେ କମଜୋରି ଦେଖାଗଲା, ଶ୍ୱଶୁର ଘର ବି ଅପମାନିତ କରିବା ପାଇଁ ଛାଡ଼ନ୍ତିନି, ଅପମାନ କରିଦିଅନ୍ତି। ଇଏ କୁମାର ଯାଇକିରି ଖବର କରିଦେଲେ ଗାଁ ଦାଣ୍ଡରେ, କହିଲେ ଟିକେ ମୋ ଶ୍ୱଶୁର ଘରେ କହିବ କିଏ ଜଣେ ଆସିବେ, ମୁଁ ତାଙ୍କ ସାଙ୍ଗରେ ଯିବି। ଯେତେବେଳେ ଶ୍ୱଶୁର ଘରେ ଯାଇ କହିଦେଲେ, କହିଲେ ଆଜ୍ଞା ଆପଣଙ୍କର ଜୋଇଁ ଆସିଛନ୍ତି ଆଉ ଗାଁ ମୁଣ୍ଡରେ ଠିଆ ହେଇଛନ୍ତି, ସେ କହିଲେ ଆପଣଙ୍କର କିଏ ଯାଆନ୍ତୁ ତାଙ୍କୁ ଟିକେ ଆଣିକି ଆସିବେ। ଶ୍ୱଶୁର ପଚାରିଲେ କେମିତି ଆସିଛନ୍ତି, ତାଙ୍କ ସାଙ୍ଗରେ ସୈନ୍ୟ ସାମନ୍ତ ଘୋଡ଼ା କି ଗାଡ଼ି କିଛି ଅଛି ନା? ନାଇଁ ମ, ଆପଣଙ୍କ ଜୋଇଁ ଟିକେ ଲାଗୁଛି କେମିତି ଗୋଟେ ଧୋତି ଫୋତି ଏମିତି ପିନ୍ଧିଲା ଭଳିଆ ଲାଗୁଛି, ଆଉ ଟିକେ ମଳିଆ ମସ୍କଟିଆ ହେଇଛନ୍ତି, ଏମିତିଆ ଜୋଇଁ କରିଛନ୍ତି ଆପଣ? ଶ୍ୱଶୁର କହିଲେ, ଖବର କଲେ ତାଙ୍କର ଯିଏ ଗୁମାସ୍ତା ଅଛନ୍ତି, କହିଲେ ଯା କହିଦେଇ ଆସିବୁ, ଯଦି ସମ୍ମାନର ସହିତ ମର୍ଯ୍ୟାଦାର ସହିତ ନ ଆସିଲେ ମୋ ଘରକୁ ମୋର ଇଜ୍ଜତ ମହତ ଚାଲିଯିବ। ତାଙ୍କୁ କହିବ ଧନ ସମ୍ମାନ ମର୍ଯ୍ୟାଦାରେ ଆଉ ତାଙ୍କ ସାଙ୍ଗରେ ସେବକମାନଙ୍କୁ ନେଇକି ଆସିବେ। ମୋ ଝିଅକୁ ବାହା କରିଛି, ମୋର ପୁଣି ଗୋଟେ ପ୍ରେଷ୍ଟିଜ ଅଛି, ମୋ ଝିଅ ପୁଣି ତାର ଗୋଟେ ସମ୍ମାନ ରହିବ, ଏମିତି ଆଇଲେ ହେବନି। କହିଲେ ଆରେ ଗୁରୁ ଯାହା କହିଥିଲେ ସତ କଥା। ଆଉ ଇରେ ଧନ ନାହିଁ ବୋଲି ମୋ ସ୍ତ୍ରୀ ବି ପଠେ ଆସିଲାନି, ଖବର କଲାନି। ଶ୍ୱଶୁର କହିଲା ବେଳକୁ ସେ ଥାଇ ମଜାକ ଦେଖୁଛି। ଗୁରୁ କହିଥିଲେ ଯଦି ଧନ ନଥିବ ନା ସମ୍ପର୍କ ଅଛି ନା ସ୍ତ୍ରୀ ଅଛି। ଦେଖନ୍ତୁ ସମ୍ପର୍କ ବି କାଟିଦେଲେ, ଥାଉ ଆଉ ଶ୍ୱଶୁର ଘରକୁ ଯିବିନି। ବାଟ ମୋଡ଼ିଲେ, ମୋଡ଼ିକିରି ଆସୁଛନ୍ତି। ମନେ ମନେ ଭାବିଲେ ଯେ ଏଇ ପାଖରେ ତ ଭଉଣୀକି ବାହା ଦେଇଥିଲୁ, ଯାଉଛି ନହେଲେ ଭଉଣୀ ଘରକୁ ଯିବି। ଆଉ ଭଉଣୀ ତ କିଛି ନିହାତି ଗୋଟେ ଦିନ 2 ଦିନ ରଖିବ, ତା ଶ୍ୱଶୁରମାନେ ମୋତେ ସାହାଯ୍ୟ କରିବେ, ମୁଁ କେମିତି ଆମ ଜାଗାଟା ପାଇବା ପାଇଁ ବା ଆମ ରାଜ୍ୟଟାକୁ ଫେରି ପାଇବା ପାଇଁ ମୁଁ ସାହାଯ୍ୟ ପାଇଯିବି କହିକିରି ଏଇ ମନ୍ଦିରରେ ଆଗେ ପହଞ୍ଚିଲେ। କହିଲେ ହଠାତ୍ ଯାଉଥିବି, ଭଉଣୀ କ'ଣ କହିବ, କ'ଣ ଅପମାନ ଲାଗିବ, କାରଣ ମୋ ହାତରେ କିଛି ଧରିନି ନା, ମୁଁ ଗୋଟେ କୁମାର ସେମିତି ଆସିଛି। ଆଉ ପୁରୋହିତକୁ କହିଲେ ଟିକେ ମୋ ଭଉଣୀକି କହିବ, ଆଉ ଯଦି ଆସନ୍ତା କି କାହାକୁ ପଠାନ୍ତା ମୁଁ ଟିକେ ଯାଆନ୍ତି। ଆଉ ପୁରୋହିତ ଯାଇ ଖବର ଦେଲେ, କହିଲେ ତୁମ ଭାଇ ଆସିଛନ୍ତି ଆଉ କହିଛନ୍ତି କାହାକୁ ଟିକେ ପଠେଇବ, ସିଏ ଆସିବେ। ନା ଭାଇ କେମିତି ଆସିଛନ୍ତି, ହାତରେ କ'ଣ କ'ଣ ସବୁ କିଛି ଆଣିଛନ୍ତି ମୋ ପାଇଁ, ମାନେ ଘରକୁ ଆସୁଛନ୍ତି ମୋ ଶାଶୁ ଘରକୁ ବାହାହେଲା ପରେ ପ୍ରଥମ ଥର ଆସୁଛନ୍ତି, କିଛି ଆଣିଛନ୍ତି, ତାଙ୍କ ସାଙ୍ଗରେ କିଏ ଭାର ଫାର ଅଛି, ଭାରୁଆ ଅଛି? କହିଲେ ନା ମ, ଖାଲି ଖାଲି ଆସିଛନ୍ତି, ଲାଗୁଛି ତ ଦେଖିଲେ ବୋଧେ କେଇ ଦିନ ହେଲା ଖାଇନାହାନ୍ତି କ'ଣ, ଭାରି ଦରିଦ୍ର ଅବସ୍ଥା ଥିଲା ଭଳି। କହିଲେ ଭାଇକି କହିଦେବ ଯାଇକିରି ମୋ ଶ୍ୱଶୁର ଘରେ ଆସି ମୋ ମାନ ମର୍ଯ୍ୟାଦା ଯେମିତି ହାନି ନ କରନ୍ତି। ଆଉ ସିଏ ତ ଯେଉଁ ଦୁଃଖରେ ଅଛନ୍ତି, ପୁଣି ଯେଉଁଦିନ ଆସିବେ ଭଉଣୀ ଘରକୁ ଭାଇ କେବେ ଖାଲି ଆସନ୍ତିନି, ତାଙ୍କୁ କହିବ କିଛି ଆଣିକିରି ଆସିବ, ଆଉ ଗୋଟେ ଥାଟ ବାଟରେ ଆସିବ, ମୋ ଶ୍ୱଶୁର ଘରେ ମୋ ଇଜ୍ଜତ ରହିବ। ପୁରୋହିତ ଆସି କହିଦେଲେ, କହିଲେ ଆରେ ଗୁରୁ କ'ଣ କହିଥିଲେ, ଏକା ଛାତ ତଳେ ଥିବା ଭଉଣୀ ଆଉ ଅନ୍ୟ ଛାତ ତଳେ ଭାଇ, ଛାଡ଼ କହିକିରି ଆଗକୁ ଚାଲିଲେ। କହିଲେ ଏ ଆଉ ହବନି, ଯାଉଛି ଏଇ ମୋ ଇଲାକା ଛାଡ଼ି ଆଉ ଗୋଟେ ଜାଗାକୁ ପଳେଇବି। ଯାଉଛନ୍ତି ଯାଉଛନ୍ତି, ଗୋଟିଏ ଘର ପାଖରେ କ୍ରସ୍ କଲା ବେଳକୁ ମନେ ପଡ଼ିଲା ତାଙ୍କର ଗୋଟିଏ ଭାଇ, ସବୁଠୁ ଯିଏ ବଡ଼ ଭାଇ, ତାଙ୍କ ନାନା ତାକୁ ପୁଅ କରି ଛୋଟବେଳ ଠାରୁ ନେଇ ଆସିଥିଲେ। ଇଏ ବେଳେବେଳେ ଭାଇ ଯାଆନ୍ତି, କେତେବେଳେ ଦେଖା ହେଇଛି। ମନେ ମନେ ଭାବୁଛି ଇଏ ବୋଧେ ସେଇ ଘରଟା ନା କ'ଣ, ଆଉ ଏ ସେଇ ଘର କି? ସେ କବାଟ ପାଖରେ ଟିକେ ଠିଆ ହେଲେ, ଖଡ଼ ଖଡ଼ କଲେ, ପଚାରିଲେ, ଜାଣିଛନ୍ତି ନାନାଙ୍କ ନାଁ କହିଲେ। ସଂଯୋଗ ବଶତଃ ଭାଇ କ'ଣ କରିଛି ନା ଝରକା ପାଖରେ ବସିଛନ୍ତି, ଦେଖିଲେ ମୋ ବାପାଙ୍କର ଚେହେରା ଭଳି ଦେଖାଯାଉଛି, ଇଏ ବୋଧେ ମୋ ଭାଇ କି। ଆଉ ସେ ଆସି ପଚାରିଲେ, ଆଜ୍ଞା ଟିକେ ଶୁଣିବେ କି? ସେ ଝରକା ପାଖରେ କହିଲେ କ'ଣ? ନା ନାନାଙ୍କ ନାଁ କହିଲେ, ତାଙ୍କୁ ଚିହ୍ନିଛନ୍ତି? କହିଲେ ହଁ। କହିଲେ ତୁମେ କିଏ? ସେ କହିଲେ କୁମାର। କହିଲେ ମୁଁ ସେଇ ରାଜାଙ୍କର ପୁଅ କୁମାର। ଆରେ ତୁମେ ମୋ ଭାଇ କହିକି ଦୌଡ଼ିକି ପଳେଇ ଆସି କୁଣ୍ଢେଇ ପକେଇଲେ। ଦେଖୁନାହାନ୍ତି ଭାଇ ମଇଳା ହେଇଛି କି କ'ଣ ହେଇଛି କିଛି ତ ଆସି କୁଣ୍ଢେଇ ପକେଇଲେ। କହିଲେ ଭାଇ ଭାଇ ଭାଇ, ଆରେ ତୁମର କାହିଁ ଏ ଅବସ୍ଥା? ମୋ ଭାଇଟା କରେ ଭାଇ, ତୁ କୁଆଡ଼େ ଯାଇଥିଲୁ, କାହିଁକି ଏମିତି ହେଇଛି? ଭାଇ ରହ ଟିକେ, ମୁଁ ସବୁ କଥା କହୁଛି। ଭାଇକି ଗୋଟି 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 ସବୁ କଥା କଲେ, ଏମିତି ଘଟଣା ଘଟିଲା, ଏଇଆ ହେଇଛି ସବୁ, ଆଉ ତୁମେ ଭାଇ ମୋତେ ଯଦି ସାହାଯ୍ୟ କରିବ ଆମେ ସେ ରାଜା ବିରୁଦ୍ଧରେ ଲାଗିବା ଆଉ ଆମ ରାଜ୍ୟକୁ ଫେରେଇ ଆଣିବା। ଭାଇ ଆଉ ବାପାକୁ ସେ ବନ୍ଦୀ କରିଛି। କହିଲେ ତୁ ରହ, ଯେତେ ଦିନ ଚାହିଁବୁ ତୁ ରହିବୁ, ତୁ ଯିବୁନୁ। ଭଲ ଭଲ ଡ୍ରେସ୍ ଦେଇଦେଲେ ପିନ୍ଧିବା ପାଇଁ, ପିନ୍ଧି ମୁଁ ସୈନ୍ୟ ସାମନ୍ତ ରେଡ଼ି କରୁଛି, କେମିତି କରିବା ଗୋଟିଏ ପ୍ଲାନିଂ କରିବା। ରହିଗଲେ ସେଇଠି କୁମାର। ଗୋଟେ ସପ୍ତାହ ରହିଛନ୍ତି କି ନାହିଁ, କୁମାର ଦିନେ ଭାବିଲେ, କହିଲେ ଭାଇ ମୁଁ ଟିକେ ଜଙ୍ଗଲ ଆଡ଼େ ଯାଆନ୍ତି, ଟିକେ ଜଙ୍ଗଲରେ ମନ ହେଉଛି ଶିକାର କରିବା ପାଇଁ। କହିଲେ ସୈନ୍ୟ ସାମନ୍ତ ନେଇକି ଯାଅ, ଏକା ଯିବନି। କହିଲେ ହଉ ତୁ ଯାହାକୁ ପଠେଇ ପଠା। ସାଙ୍ଗରେ ଦୁଇଟା ସିପାହୀ ଗଲେ, ସେ ଗଲେ ଯାଇକିରି ଶିକାର କ'ଣ କରିବେ, ସେ ବୁଲୁ ବୁଲୁ ଜଙ୍ଗଲରେ ନିଜେ କେଉଁଠି ହଜିଗଲେ, ଅନ୍ୟମାନେ ପଳେଇ ଆଇଲେ। ସିଏ କହିଲେ ଆରେ କେଉଁଠି ଭୁଲ ରାସ୍ତାରେ ଗୋଟେ ପଳେଇ ଆଇଲି। ସେ ରାସ୍ତା ଦେଖି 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 ବାହାରିଲା ବେଳକୁ ଗୋଟେ ଜାଗାରେ ମାନେ ରାତିରେ କ'ଣ ହେଇଛି ନା କୁମ୍ଭାରର ଯେଉଁ ଉହା, କୁମ୍ଭାର ଯେଉଁଠି ହାଣ୍ଡି ମାଠିଆ ପଡ଼େ, ରାତିରେ ସେଇ ଉହାଟା ତାକୁ ଦେଖାଯାଉଛି ହୁତୁ ହୁତୁ ହେଇ ଜଳୁଛି।
କହିଲେ, ଏଇଠି ଗୋଟେ କ'ଣ ଦେଖାଯାଉଛି ନାଲି ନାଲି, ମୁଁ ଯାଉଛି ସେଇ ପାଖକୁ ଯିବି। ଆଉ ମନେ ମନେ ଗୁରୁଙ୍କ କଥା ତ ମନେ ଅଛି, କ'ଣ ନା ସ୍ତ୍ରୀ ଏଇଟା କହିଥିଲା, ଦ୍ୱିତୀୟ ନମ୍ବରଟା ବି ଠିକ୍ ହେଇଗଲା। କ'ଣ ନା ନିଜ ଗୋଟାଏ ଛାତ ତଳର ଭଉଣୀ ହେଲାନି, କିନ୍ତୁ ଅନ୍ୟ ଛାତ ତଳେ ଥିବା ଭାଇ ଆଜି ମୋତେ ଚିହ୍ନିକିରି ଦିନେ ଓଳିଏ ଦେଖିଥିଲା, କିନ୍ତୁ ମୋତେ ଚିହ୍ନିକିରି ସେ ମୋତେ ଆଶ୍ରୟ ଦେଇଛି। ତେଣୁ ମନେ ମନେ ସେ ଭାବୁଛନ୍ତି, କହୁଛନ୍ତି ଦୁନିଆରେ କିଏ ନିଜର କିଏ ପର। ଏଇଠି କ'ଣ କୁହାଯାଇଛି? ବିପଦେ ସାହାଯ୍ୟ ହୁଏ ସେ
ସେ ସାଧୁ ଜନେ,
ପ୍ରକୃତ ବନ୍ଧୁ ସେ ବୋଲାଏ,
ସେ ସାଧୁ ଜନେ,
ଆଶା ରହିତ ହୋଇ ଜନ
ସେ ସାଧୁ ଜନେ,
ସେ ନିତ୍ୟ କରେ କର୍ମ ମାନ।
ସେ ସାଧୁ ଜନେ, ସାଧୁ ଜନେ, ସେ ସାଧୁ ଜନେ।
ବାସ୍ତବରେ ବିପଦରେ ସାହାଯ୍ୟ ହୁଏ ସିଏ କିଏ ନା ସିଏ ସାଧୁ ଜନେ, ଆଉ ସିଏ ପ୍ରକୃତରେ ବନ୍ଧୁ। ସେ ବିପଦରେ ଯିଏ ସାହସୀ ହେଉଛନ୍ତି ପ୍ରକୃତ ବନ୍ଧୁ, ବିନା ଆଶାରେ ଯିଏ ସାହାଯ୍ୟ କରେ ସେଇ ହେଉଛି ପ୍ରକୃତରେ ବନ୍ଧୁ। ମନ ଭିତରେ ଆସିଗଲା, କହିଲେ ଆଜି ତ ମୁଁ ଭଟକି ଯାଇଛି, ମାନେ ଭୁଲ ରାସ୍ତାରେ ମୁଁ ପଳେଇ ଆସିଛି। ଯାଇ ସେଇ ଭାଟିରେ ପହଞ୍ଚିଗଲେ। କହିଲେ ଆଜ୍ଞା ମୁଁ ହେଉଛି କୁମାର, ରାଜକୁମାର, ଭୁଲ ରାସ୍ତାରେ ଆଇଛି, ଆଜି ଗୋଟେ ଦିନ ତୁମ ଘରେ ରହିପାରିବି କି? ସେ କୁମାରର ସ୍ତ୍ରୀ କ'ଣ କଲେ? କହିଲେ ହଉ, ଖାଇବା ପିଇବା ଟାଇମ୍ରେ ତୁମେ ତ ଆସିଛ, ଅସମୟରେ ଯିଏ ପହଞ୍ଚେ, ନ କହିକିରି ଯିଏ ପହଞ୍ଚେ ତାକୁ ତ ଅତିଥି କହନ୍ତି। ବାପା ଆସ, ତୁମେ ଆଜି ଅତିଥି ହେଲ, ଆମେ ଖାଇବୁ ଆଉ ତୁମେ ଖାଇବନି କି? ଖାଇବାକୁ ଦେଲେ। କୁମାର ବି କିଛି ନ ଭାବିକି ତାଙ୍କ ଘରେ ଖାଇଲେ। ଖାଇସାରିକିରି କୁମାର ଦେଖିଲେ ସେ କୁମାରୁଣୀ କ'ଣ କରୁଛି ନା କାନ୍ଦୁଛି। କହିଲେ ଆରେ କ'ଣ ମୋତେ ଖାଇବାକୁ ଦେଇଦେଲେ ବୋଲି କାନ୍ଦିଲେ କି ଆଉ? କହିଲେ ମା କ'ଣ ହେଲା କି, ତମର କ'ଣ ଖାଇବା ସରିଯାଇଛି, ତୁମେ କାନ୍ଦୁଛ କାହିଁକି, କ'ଣ ହେଇଛି? ଆହୁରି ଜୋରରେ କାନ୍ଦିଲେ। କହିଲେ ଆରେ କହ ତ, ତୁମେ ସିନା କହିଲେ ମୁଁ ଜାଣିବି କ'ଣ ହେଇଛି। ସେତେବେଳକୁ ବାହାରେ ଆସି ରାଜାଙ୍କର ସିପାହୀମାନେ ଡାକୁଛନ୍ତି, ଏଇ ପଢ଼ା ତୋ ପୁଅକୁ, ପଢ଼ା ତୋ ପୁଅକୁ। କହିଲେ କ'ଣ ହେଇଛି କହୁନ ମୋତେ? ନା ଆଜ୍ଞା ରାଜାଙ୍କର ସିପାହୀମାନେ ଆସିଛନ୍ତି, ଦୈନିକ ଗୋଟିଏ ଗୋଟିଏ ପିଲାକୁ ସେ ଧରିକିରି ନିଅନ୍ତି। କହିଲେ କାହିଁକି? ନା ରାଜାଙ୍କର ଗୋଟିଏ ଝିଅ ଅଛି ରାଜକନ୍ୟା, ସେ କନ୍ୟାକୁ ସେ ବିବାହ କରିଦିଅନ୍ତି। ସକାଳ ହେବା କ୍ଷଣି ସେ ପିଲା ମରିଯାଏ। କିନ୍ତୁ ରାଜା ଦେଇଛନ୍ତି ଡାକରା, ଯେ ପର୍ଯ୍ୟନ୍ତ ମୋ ଝିଅର ପ୍ରକୃତ ବର ଆସିନାହିଁ, ସିଏ ବଞ୍ଚି ନାହିଁ, ସେ ପର୍ଯ୍ୟନ୍ତ ଏ ଇଲାକାରେ ଯେତେ ଯୁବକ ଥିବେ ସମସ୍ତେ ଦିନେ ଦିନେ ବାହା ହେବେ। ଆଜ୍ଞା ଆଜି ମୋ ପୁଅର ପାଳି, ମୋ ପୁଅକୁ ଘରେ ଆସି କହିଯାଇଥିଲେ, କ'ଣ କରିବି ଆଜ୍ଞା? କହିଲେ କାନ୍ଦ ନା, କାନ୍ଦ ନା ମା, ଅପେକ୍ଷା କରେ। କହିଲେ କାହିଁ? କହିଲେ ମୁଁ ଯଦି ଅଛି ତୁ ଚିନ୍ତା କରନା, ସେ ସିପାହୀମାନଙ୍କ ସାଙ୍ଗରେ ମୁଁ ଯାଉଛି। କହିଲେ ଆଜ୍ଞା ଆପଣ ହେଲେ ମୋ ଅତିଥି, ଆପଣ ଆସିଥିଲେ ଖାଇବାକୁ ମୁଠା ଦେଲି ଆଜ୍ଞା, ପର ପୁଅ ଆପଣ, ଆପଣଙ୍କ ମୋ କୋଳ ତ ଶୂନ୍ୟ ହବ ହବ, ମୁଁ ଯେତିକି କାନ୍ଦୁଛି ଆପଣଙ୍କ ମା କୋଳ କାହିଁ ମୁଁ ଶୂନ୍ୟ କରିବି? କହିଲେ ଚିନ୍ତା କରନି, ଆମେ ହେଲୁ ତିନି ପୁଅ, ମୁଁ ଏକ, ମୋର ଭାଇକି ରାଜା ଧରି ନେଇଛନ୍ତି, ଦୁଇ ଆଉ ଜଣେ ଭାଇ ଅଛନ୍ତି, ତିନି ଆମେ ଅଛୁ, ଗୋଟିଏ ସରିଗଲେ ବି କିଛି ଚିନ୍ତା ନାହିଁ, ଆପଣ ଚିନ୍ତା କରନ୍ତୁନି, ମୁଁ ନିଶ୍ଚିତ ଯିବି। କହିଲେ ଯାହା ପାଖରେ ସୁଖ ଦୁଃଖ ଯିଏ ସମାନ ଭାବେ, ଆଉ ସୁଖ ଆସିଲେ ଗର୍ବ କରେନି, ଦୁଃଖ ଆସିଲେ ସେ ବିଚଳିତ ହୁଏନି, ସବୁବେଳେ ଯିଏ ସମାନ୍ତରାଳେ ଚାଲେ ସେ ମହାନ ହୁଏ। କହିଲେ ତୁ ମା ଚିନ୍ତା କରେନି, ମୁଁ ଯିବି। କହିଲେ ଖାଇବାକୁ ମୁଠା ଦେଇଛି ବୋଲି ବାପା ଏତେ କଥା କହିଲୁ, କିନ୍ତୁ ସେ ଭାବିଲେନି, ଆସିଲେ, ପଳେଇ ଆସିଲେ। ରାଜକୁମାରୀଙ୍କ ସହିତ ତାଙ୍କୁ ବିବାହ କରିଦିଆଗଲା। ସିଆଡ଼େ ଗୋଟେ ସ୍ତ୍ରୀ ଅଛି, ଆଉ ଗୋଟେକୁ ବିବାହ କରିଦିଆଗଲା। ଯେତେବେଳେ ବିବାହ କରିଦେଲେ, ଚକାଚକ ଘର ଦେଖିଲେ, ମନ ପଡ଼ିଗଲା। ଗୁରୁ କହିଥିଲେ କ'ଣ ନା ରସ ଭରି ନଗରୀ ବିଷ ଭରି କନ୍ୟା। କହିଲେ ଆଚ୍ଛା, ରସଭରି ନଗରୀରେ ତ ମୁଁ ପହଞ୍ଚିଗଲି, ବାହାଘର ସରିଗଲା। ମନ ଭିତରେ ଟିକେ ଆଣିଲେ, କହିଲେ କ'ଣ ଥାଏ ଯେ ଯିଏ ଆସେ ରାତିରେ ମରେ, ମୁଁ ଆଜି ଶୋଇବିନି। ଗୁରୁଙ୍କର ଚତୁର୍ଥ କଥା କ'ଣ ଅଛି? ଚେଇଁଲେ ପାଇବ, ଶୋଇଲେ ହରେଇବ।
ହରେଇବ।
ତେଣୁ କହିଲେ ଗୁରୁଙ୍କର ସେ କଥାଟା ବି ମାନିଦେବି, ମୁଁ ଚେଇଁବି ଆଜି, ଶୋଇବିନି। ଚେଇଁକିରି ବସିଲେ। ଆଉ ସାଙ୍ଗେ ସାଙ୍ଗେ ରାଜକୁମାରୀ କ'ଣ କଲେ ନା ଖେଳି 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 ଶୋଇଗଲେ।
ରାଜକୁମାରୀ ଯେତେବେଳେ ନିଘୋଡ଼ ନିଦ ହେଇଗଲା, ରାଜକୁମାରୀଙ୍କ ନାକରୁ ଗୋଟିଏ ବିରାଟ ବଡ଼ ସାପ ବାହାରିଲା।
ଆଜ୍ଞା, ନାକରୁ ସାପ?
ହଁ, ସେ ହେଉଛି ବିଷବରୀ କନ୍ୟା। ତେଣୁ ସେଥିପାଇଁ କେହି ଜାଣିପାରନ୍ତିନି କ'ଣ ହୁଏ। ସାପ ମାରିଦିଏ, ପୁଣି ପଳାଏ। କିନ୍ତୁ ଇଏ ତ ଚେଇଁଛନ୍ତି, ଦେଖିବା କ'ଣ ହବ। ତାପରେ ରାଜକୁମାର ମାନେ ହାତରେ ଖଣ୍ଡା ଅଛି, ବସି ରହିଛନ୍ତି, କିଏ ଆଉଛି କିଏ ମାରୁଛି ଦେଖିବା। ଯେତେବେଳେ ସେ ସାପ ସାଙ୍ଗେ ସାଙ୍ଗେ ଆସିଲା ବେଳେ ଛୋଟିଆକିରି ହେଇକି ଆଇଲା, କିନ୍ତୁ ଯେତେବେଳେ ତଳେ ରହିଗଲା ବିରାଟ ବଡ଼ ହେଇଗଲା ଇଏ।
ଆଜ୍ଞା, କାହିଁ ବିଶ୍ୱାସ ଲାଗୁନି, ନାକରୁ ଗୋଟେ ସାପ ବାହାରିବ।
ଆରେ ଯିଏ ଯେମିତି, ଆମେ ତ ପୁଣି ଦେଖୁଛନ୍ତି କାହାକୁ କେମିତି ଯେ ଛୋଟରୁ ବଡ଼ ହେଇପାରୁଛନ୍ତି। ତେଣୁ ସିଏ କ'ଣ କଲେ ନା, ସେ ଖଣ୍ଡାରେ ସେ ସାପକୁ ହାଣିଦେଲେ। ସାପକୁ ମାରି ଦେଇ ସାରିକି ଆଉ ରାତି ସାରା ଶୋଇଲେନି, ବସିଲେ। କହିଲେ ଜାଗିଲେ ପାଇବି, ଦେଖାଯାଉ କ'ଣ ହେଉଛି। ଭୋର ହଉ ହଉ ସିପାହୀ 2 ଜଣ ଆଇଲେ, କାହିଁକି ନା ଲାଶକୁ ନେବେ ଫୋପାଡ଼ିବା ପାଇଁ। ଯେତେବେଳେ ଲାଶକୁ ନେବା ପାଇଁ ହେଲା ବେଳକୁ ରାଜକୁମାର ବସିଛନ୍ତି। କହିଲେ ତୁମେ ମରିନ? କହିଲେ କାଇଁ ନା, ସମସ୍ତେ ପରା ମରିଯାଆନ୍ତି ରାତିରେ, ଏଇ ରାଜକୁମାରୀ ତାଙ୍କୁ ମାରିଦିଏ। କହିଲେ ଆରେ ସମସ୍ତେ ଭୁଲ ବୁଝିଛ, ରାଜକୁମାରୀ କାହାକୁ ମାରେନି। ଆଉ ଏ ରାଜକୁମାରୀ ଭିତରେ ଥିବା ବିଷ ଯୋଉ ସର୍ପ, ସେ ନାଗିନୀ ଆସିକିରି ମାରିଦିଏ। ତେଣୁ ମୁଁ ତାକୁ ମାରିଦେଇଛି। ଦେଖେଇଦେଲା, ଦେଖ ଏଇ ସାପ ପଡ଼ିଛି। ସମସ୍ତେ ଏଇ ରାଜାଙ୍କୁ ଏ ଖବରଟା ଦେଇଦେଲେ। ରାଜା ପୁରା ଖୁସିରେ ଗଦଗଦ ହେଇଗଲେ। ଆରେ ଆଜି ପର୍ଯ୍ୟନ୍ତ ମୁଁ ବାପା ହେଲେ ବି ମୁଁ ଜାଣିପାରିନଥିଲି ଏ କନ୍ୟାକୁ କ'ଣ ଅଭିଶାପ ଥିଲା ଯେ ଉପଯୁକ୍ତ ସମୟରେ ୟାକୁ ଯୋଉ ଯିଏ ବିବାହ କରିବ ସିଏ ମରିବ ବୋଲି। ତେଣୁ ଏତେ ମରିସାରିଲେଣି, ବର୍ତ୍ତମାନ ବହୁତ ବଢ଼ିଆକିରି ତାକୁ ଫୁଲମାଳ ପକେଇ ବହୁତ ଆଡ଼ମ୍ବର ସହିତ କହିଲେ ଯିବ ତମ ରାଜ୍ୟକୁ। ନା ମୋର ରାଜ୍ୟ ନାହିଁ, ମୋ ବାପାଙ୍କୁ ବାନ୍ଧିକିରି ଏମିତି ବନ୍ଦୀରେ ରଖିଛନ୍ତି। ଏବେ ସେ ରାଜକୁମାର କ'ଣ କଲେ ନା, ସେ ଯେଉଁ ଶ୍ୱଶୁର ରାଜାକୁ କହି ତାଙ୍କର ରାଜଧାନୀର ଲୋକମାନଙ୍କୁ ଆଣି ଆସି କ'ଣ କଲେ ନା ରାଜ୍ୟ ଜୟ କଲେ, ବାପା ମା ବାପା ଭାଇଙ୍କି ମୁକାଳିଲେ ଏବଂ ରାଜ୍ୟରେ ଆନନ୍ଦରେ ରହିଲେ। ଯେଉଁ ସ୍ତ୍ରୀ ସେ ସ୍ତ୍ରୀ ବି ପାଖକୁ ଆସିଲା। ଏବେ ସବୁ ପଛରେ ମନେ ମନେ କହିଲେ, ଏ ଗୁରୁଙ୍କର ଯେଉଁ ଦିବ୍ୟବାଣୀ ଆଜି ମୋ ଜୀବନ ନୁହଁ, ମୋ ସାରା ରାଜ୍ୟର ସମସ୍ତଙ୍କୁ ଇଏ ଧନ୍ୟ କରିଦେଇଛି। ଦର୍ଶକ ବନ୍ଧୁ, ବେଳେବେଳେ ଗୁରୁଙ୍କ ଉପଦେଶ ମାନିଲେ ଆମର ଭବିଷ୍ୟତ ମଙ୍ଗଳ ହେଇଥାଏ, ଆମେ ପ୍ରତ୍ୟେକ ଅସୁବିଧାରେ ରକ୍ଷା ପାଇଥାନ୍ତି। ଆଜି ସମୟ ଆମକୁ ଇସାରା ଦେଲାଣି, ଏଇ କଥାକୁ ଏଇଠି ରଖିବା। କେବେ କୌଣସି ଗୁରୁଙ୍କୁ ଅପମାନିତ କରିବା ନାହିଁ, ଗୁରୁଙ୍କର କଥା ମାନି ଚଳିବା। ଏଇ କାମନାର ସହିତ ଆଜି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।